ଏତେ ବଡ଼ ବ୍ୟାଗ୍ ଦେଖିକି ଭାଇ କହିଲା କି ଭାଇ, ଏତେ ସାରା ଜିନିଷ କ'ଣ ନଉଛ ଭାଇ? ସନସ୍କ୍ରିନ୍ ନେବା। ମାନେ ଏକ୍ସାଇଟେଡ୍ ଅଛ ପୁରୀ ଯିବା ପାଇଁ? ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog and good morning to all of you. ତ ଆଜି ହେଉଛି ସଣ୍ଡେ ଆଉ ଏବେ ଆମେ ସକାଳୁ ସକାଳୁ ଉଠିକି ଯିବୁ ମାଛ ମାର୍କେଟ, because ଆମକୁ ଆଜି ଚିକେନ୍ ମଟନ୍ ଖାଇତେ କିଛି ବି ଇଚ୍ଛା ନାହିଁ। ବଟ୍ ମୋତେ ଗୋଟେ କଥାକୁ ବହୁତ ହି ବେଶୀ ଦୁଃଖ ହେଉଛି, ସେଇଟା ହେଉଛି ମୋ ମାଆଙ୍କ କଥା। ମା, ଏଇଠିକି ଯାଅ। ମୋ ମା ଲୁଣି ମାଛ ଖାଇପାରିବେନି, ବହୁତ ଦୁଃଖ। ଆଉ ଲୁଣି ମାଛ ଭିତରେ ମୋ ମାଆର ଫେଭରେଟ୍ ହେଉଛି ଇଲିଶି, ସେଇଟା ବି ସେ ଖାଇପାରିବେନି। ଭାଇ, ସିରିୟସଲି, ଆମେ ଖାଉଛେ, ସେ ଦେଖୁଛନ୍ତି। ଟିକେ ଟିକେ ଖାଇବ, କିଛି ପ୍ରୋବ୍ଲେମ୍ ନାହିଁ ମାମା। ହଁ, ବଢ଼ିଆ।
ବସିମି।
ହୁଁ ମା, ଯଦି ମୁଁ ତୁମକୁ ପକେଇଦେଲି ଏକ ବସତେ ବସତେ? ମୋ ମାଆକୁ ବହୁତ ଡର ମୋ ଗାଡ଼ିରେ ବସତେ, ସେ ଭାବନ୍ତି ମୁଁ ତାଙ୍କୁ ପକେଇଦେବି। ବସିଲ? ହଁ, ଚାଲ। ବଢ଼ିଆ ଜିନିଷ ଦେଖ ସାଙ୍ଗମାନେ, ଏଇ ଯେ କଳା କଳା ମଞ୍ଜି ଥାନ୍ତି, ଏଇଟା ଖାଆନ୍ତିନି, ଧଳା ଅଂଶ ଖାଆନ୍ତି। ଏଇଟା ଆମ ସାଇଡ଼୍ରେ ଆତ କୁହନ୍ତି ଆଉ ଏଇଟା ବହୁତ ବେଶୀ ମିଠା ମିଠା ଲାଗେ। ତ ଇଏ ରହିଲା ମୋର ଆଜି ମର୍ଣ୍ଣିଂର ବ୍ରେକଫାଷ୍ଟ। ଆଉ ନା।
ମୁଁ ଖାଇମିନି ଆଳୁ ତ ଜବରଦସ୍ତି କିସ?
ବଟ୍ ଏଇଟା ଦେଲେ ସେ ଖାଇବ ନା। ଏଇଟା ଧରିକି ବସିଗଲା। ଆଜି ବହୁତ ହି ବେଶୀ ଗରମ କରୁଛୁ, because ବହୁତ ହି ଜ୍ୟାଦା ଖରା କରିଛି ଭାଇ। ଏତେ ଖରା କିଏ କରେ ଭାଇ? 4ଟା ବେଳେ ଆଜି ବର୍ଷା ମଜା ଲାଗୁଛି। ତ ମୋ ଦିଦି ମୁଁ ଏବେ ଯାଉଛେ ଟିକେ ମାର୍କେଟିଂ, because ଆମର ଅଳ୍ପ ସ୍ୱଳ୍ପ ସପିଂ ଅଛି। କାଲି ରାତିରେ ଆମେ ପୁରୀ ଯାଉଛୁ, ତ ସେଇଥିପାଇଁ ଆଜିଠୁ ବି ଆମର ପ୍ୟାକେଜିଂ ଷ୍ଟାର୍ଟ ହେଇସାରିଛି। ତ ବହୁତ ହି ବେଶୀ ଓଭର ଏକ୍ସାଇଟେଡ଼ ଅଛୁ ସମସ୍ତେ, ବହୁତ ଦିନ ପରେ ସମସ୍ତେ ପୁରୀ ଯାଉଛୁ। ତ ଏବେ ମୋ ଦିଦି ମୁଁ ଯିବା ଆଉ ଏସେନ୍ସିଆଲ୍ ଥିଙ୍ଗସ୍ ଯେସବୁ ଜରୁରୀ ସେସବୁ ସପିଂ କରିବା, ଘରକୁ ନେଇକି ଆସିବା, ଦେନ୍ ତାକୁ ପ୍ୟାକିଂ କରିଦେବା, because କାଲି ଗୋଟେ ଦିନ ହିଁ ଅଛି। ତ ଆଜିଠୁ ହିଁ ସବୁ କାମ ଆମେ ସାରିଦେବା ପାଇଁ ଚାହୁଁଛୁ। ତ ଚାଲ ଯିବା। ବହୁତ ବେଶୀ ଗରମ କରୁଛି, ଯାଇତେ ଇଚ୍ଛା ହେଉନି, ବଟ୍ କରତେ ତ ହେବ। ଆଉ କରୋନା ସାର୍ଟିଫିକେସନ୍ ସେଗୁଡ଼ା ସବୁ କାଢ଼ିଦେବା ସମସ୍ତଙ୍କର, ଆଉ ଯେସବୁ କାଗଜପତ୍ର ଜରୁରୀ ତାର ବି ଜେରକ୍ସ କରିକି ନେଇଯିବା। ଏ ଚକେ ଖାଇ କ'ଣ କରିস ତୁମି? ହେଁ ତେ ଗନ୍ଦା ଦେଖି। ଆରେ ଡିଆଁ ହଇସ୍। ଦେଖ ଦେଖ, ସେ କିଛି କରିଛି ଚକୋଲେଟ୍ ଖାଇ। ଏଟା ବୁରି ଦଉଛୁ ରେ ଧନ। ଦେଖ ଦେଖ, ତାକୁ ଦେଖ। ଆଜି ଏତେ ଖରା କରିଛି, ତ ଚେହେରାରୁ ଜାଣିପାରୁଥିବ କେତେ ସାରା ଖରା କରିଛି ଭାଇ। ଅଳ୍ପ ସ୍ୱଳ୍ପ ଚାରି ପାଞ୍ଚଟା ଦୋକାନକୁ ଯାଇକି ଜିନିଷ ଆଣିଲା ପରେ ଆମ ହାଲତ ପୁରା ଖରାପ ହେଇଗଲା। ଦିଦି କହିଲେ, ତୁ ପଳେଇ ଚାଲେ, ସନ୍ଧ୍ୟାବେଳେ ଯା ଖାଇବା ଫାଇବା ଜିନିଷ କିଣିବା। ଭାଇ, ଧଡ଼ପଡ଼ ହେଇକି ଦି ଭାଇ ଭଉଣୀ ଘରକୁ ପଳେଇ ଆସିছে। ମାନେ କେତେ ୟମି ୟମି ମାଛ ଭଜା ଚାଲିଛି, ରୋହି ମାଛ ଭଜା ଚାଲିଛି। ତ ଆଜି ତରକାରୀ ହେବ। ଆଉ ମୋ ବ୍ୟାଗ୍ ପ୍ୟାକ୍ ବି ସରିଲାଣି। ତ ସିରିୟସଲି ଏଇଟାରେ ପ୍ୟାକିଂ ହେଇସାରିଛି ଆମର। ଆଉ ଏତେ ବଡ଼ ବ୍ୟାଗ୍ ଦେଖିକି ଭାଇ କହିଲା କି ଭାଇ, ଏତେ ସାରା ଜିନିଷ କ'ଣ ନେଉଛ ଭାଇ? ସିରିୟସଲି, ଆ ଭିତରେ ବେଶୀ ଜିନିଷ ନାହିଁ। ମା ବି ସେମିତି ମନା କଲେ, ଆମେ ଯେତେ ଦିନ ବି ରହିବା, ଆମେ ବେଶୀ ଜିନିଷ ବହି ବହି ନେଇକି ଯାଇତେ ଚାହୁଁନି। ତ ପାଞ୍ଚଟା କି ଛଅଟା ଟି ସାର୍ଟ, ତିନିଟା କି ଚାରିଟା ପ୍ୟାଣ୍ଟ, ଆଉ କିଛି ଏସେନ୍ସିଆଲ ଗୋଟେ ଖଣ୍ଡେ ଟାୱେଲ୍ ଫାୱେଲ୍ ଅଛି। ଭାଇ, ଭର୍ତ୍ତି ହେଇଗଲା। ଏଇ ଆଗ ପସ୍ତରଟାରେ ଏତେ ମୋଟା ଅଛି ଭାଇ, ଏତିକି ଜିନିଷ ଧରିଲା। ବହୁତ ହି ବେଶୀ ହାଲକା ଅଛି। ଆଉ ଯିଏ ଦେଖିବ ଭାଇ, ଏମାନେ ପ୍ରାୟ 100 200 ଦିନ ନେଇକି ଇଆଡ଼େ ପଳାଉଛନ୍ତି। ବନ୍ଦ କରିଦେଇ ରଖିଦେଇ, ନହେଲେ ମା ପାଖରେ ଗାଳି ଖାଇବେ। ତ ଏବେ ବହୁତ ଜୋରସେ ବର୍ଷା ଉଠେଇଛି, ପୁରା ଗଡ଼ ଗାଡ଼ ଗଡ଼ ଗାଡ଼ ହେଉଛି, ବହୁତ ଜୋରସେ ଭୋକ ବି ଲାଗିଛି। ତ ଆମେ ଆମ ଲଞ୍ଚ କରିବା। ଆମ ଲଞ୍ଚରେ ଆଜି ପୁରା ସିଧା ସାଧା ଆମିଷ ଖାଦ୍ୟ, ଯେଟା ଯେଉଁ ଭାତ, ଭାତ ସହ କୁନ୍ଦୁରି ଭଜା, ଆଉ ତା ସହ ଅଛି ରୋହି ମାଛ ତରକାରୀ। ଭାଇ, ମାଛର ତ ମାଛ ପିସ୍ର ସାଇଜଟା ଦେଖ ଭାଇ, ପୁରା ବଡ଼ଟା ଅଛି। ଆଉ କୁନ୍ଦୁରି ଭଜା ଆମର ସେତେ ଦିନଠୁ ଯେ ଆସିଛି, ତାପରେ ଥରେ ଖାଇଛେ, ତାପରେ ଡେଲି କିଣା ହେଉଛୁ, ଖାଉଛୁ, because it's super nice.
ସେ ବର୍ଷା ବି ଉଠେଇଛି, ସବୁ ବର୍ଷା ହେଇପାରେ, ବଟ୍ ଏପଟେ ଖରା ବି ଦେଖେଇଛି, ତ ଖରା ବି ହେଇପାରେ। ଦେଖିବା କ'ଣ ହେଉଛି। ତ ଏବେ ଆମେ ଏଇ ଲାଇଟ୍ଟି ଲଗେଇବୁ ଆଉ ଆମେ ପୁରୀ ପଳେଇବୁ। ତ ଏଇଠି ଲାଇଟ୍ଟା ଖରାପ ହେଇଛି, ତ ଲାଇଟ୍ଟି ଲଗେଇବୁ। ବଟ୍ ଡିଫରେଣ୍ଟ ଥିଙ୍ଗସ୍, ଏଇଟା ହେଉଛି କ୍ରିଟିକାଲ୍ ସିଚୁଏସନ୍। ମୋତେ ହଁ ସେଠି ଲଗେଇବାର ଅଛି ଭାଇ, ସେଠିକି ମୁଁ ଲଗେଇମି କେମିତି ଭାବୁଛୁ। ଆ ଉପରେ ଚଢ଼ିଲେ ବି ମୁଁ ସେଠି ପାଇବିନି। ସେ ଗୋଟେ ବ୍ୟବସ୍ଥା କରତେ ହେବ ଭାଇ। ଚେୟାର ତ ତିନି ଚାରିଟା ବୋଧେ ଦରକାର। ଚିଟିପିଟି ଥରେ ମୁଁ ଲଗେଇଥିଲି, ଆଉ ଏଇଠି ବଡ଼ ବଡ଼ ସବୁ ଟେବୁଲ ଗୁଡ଼ା ଥିଲା, ସେ ଟେବୁଲ ଗୁଡ଼ା ପକେଇକି ମୁଁ ଲଗେଇ ଦେଇଥିଲି।
ସର୍ଟ ହେଇଯାଇଛି ବାବୁ।
ଆଜ୍ଞା, ଏଇଟା ଠିକ୍ ଲାଗିବ।
ଧରିଥା, ଆମେ ଧରିଛେ ଚେୟାର ହେଟା ହେଲା, ଭଲକିନା ଧର। ଏଠି ଦେଖ ତ, ଆସ୍ତେ କିନା ଉଲା ଧରିକି ଉଲା।
ମୁଁ ଚୁଲ ଖାଲି ଚୁଲ।
ହଁ, ଠିକ ଅଛି।
ଜଳିଲା।
ହଁ। ଅଫ୍ କର।
Yes! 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 ବାବା! Yes! ଆଜିର ୱେଦର ପୁରା ବହୁତ ହି ବଢ଼ିଆ କରିଛି। ସବୁଦିନ ପୁରା କଟକଟିଆ ଖରା କରିଥାଏ ବା ଆଜି ପୁରା ଛାଇ ଛାଇ କରିଛି। ଆଉ ସେଥିପାଇଁ ମୁଁ ଆସିଛି ଛାତ ଉପରକୁ ଗାମୁଛା ଧରିକି, ଗାମୁଛା ନୁହେଁ, ଟାୱେଲ୍ ଧରିକି ୱାର୍କଆଉଟ୍ କରିବି। ତ ଏଇ ଦେଖ ମୋ ସୁଜ୍, ଆଉ ଏଇଟା ମୁଁ ବହୁତ ଦିନ ତଳର ସୁଜ୍, ମୋ ଫାର୍ଷ୍ଟ ଏକ୍ସପେନ୍ସିଭ୍ ସୁଜ୍ ଏଇଟା। ଆଉ ଏଇଟା ମୁଁ ଏବେ ଜମା ବି ପିନ୍ଧୁନାହିଁ, ବଟ୍ ଏଇଟା ମୁଁ ଯେବେ କିଣିଥିଲି, ପ୍ରାୟ ଆଜିଠୁ 5-6 ବର୍ଷ ତଳେ କିଣିଥିଲି। ଆର ରେଟ୍ ନେଇଥିଲା 999 ଟଙ୍କା। ସେ ସମୟରେ 999 ମୋ ପାଇଁ ବହୁତ ହି କିଛି ବେଶୀ ଥିଲା। ପଇସା ଜୁଟେଇ ଜୁଟେଇ ସୁଜ୍ଟା କିଣିଥିଲି। ତ ସୁଜ୍ଟା ମୋର ଫାର୍ଷ୍ଟ ଏକ୍ସପେନ୍ସିଭ୍ ସୁଜ୍, ଆଉ ବହୁତ ହି ବେଶୀ ଆ ଡିଜାଇନଟା ମୋତେ ଭଲ ଲାଗେ ଆଉ କ୍ୱାଲିଟି ସୁଜ୍ଟା ଭାଇ ଏତେ ବର୍ଷ ହେଲାଣି, ତଥାପି ଦେଖ କେତେ କ୍ୱାଲିଟି ୱେରେ ଅଛି ଆଉ ଭଲ ସିଚୁଏସନ୍ରେ ଅଛି। ତ ଚାଲ, ତ ଆମେ ଆଜି କରିବା ୱାର୍କଆଉଟ୍, because ଆଜି ହେଉଛି ସଣ୍ଡେ, ତ ଜିମ୍ ଅଫ୍ ଥିଲା। ତ ଆମେ 6ଟା ସେଟ୍ ନେବା ଅଲଗା ଅଲଗା ୱାର୍କଆଉଟ୍ର, ଆଉ 10ରୁ 12 ରେପ୍ସ ନେବା, 45 ସେକେଣ୍ଡର ରେଷ୍ଟ ନେବା, ଜଲ୍ଦି ଜଲ୍ଦି ୱାର୍କଆଉଟ୍ କରିଦେବା। ଦେନ୍ ମାର୍କେଟ ଟିକେ ଯିବା, କିଛି ସ୍ନାକ୍ ଫାକ୍ ଆଣିବା କାଲିକା ପାଇଁ, ଦେନ୍ ବ୍ଲଗ୍କୁ ଏଣ୍ଡ କରିବା।
Ice in my veins, I've been driving this train. Years in this lane, there's no stopping this flame. 'Cause I came to the game and I changed it to play how I like, rearranged it to my own domain. Yeah, I got what it takes, made lots of mistakes, taking shots, skipping breaks, feeling lost, feeling great, popping off, singing straight, never stopped, never changed. All the squad here to play, and I've got something to say, yeah. I work hard each and every day. I get lost in the words I say. I don't push pause, no, I push play. I won't stop till I make a change. I withdraw on the things I make. I turn flaws into flawless traits. I build tall, never capped in space. I won't stop till I hear 'em say.
ମୋ ବ୍ୟାଗ୍ ଆଜି ଧୁଆ ହେଇଛି, ପୁରା ଚିକଚିକିଆ ହେଇଯାଇଛି। ତ ମୋ ଆବଶ୍ୟକୀୟ ଜିନିଷ କିଛି ଆ ଭିତରେ ପୂରେଇ ଦେବା। ତ ଚାଲ, ତ ଫାର୍ଷ୍ଟ ଯେଟା ମୋ ନିହାତି ଦରକାର ସେଇଟା ହେଉଛି ମୋ ଟ୍ରାଇପଡ଼୍। ଯେଉଁଟାକି ଫାର୍ଷ୍ଟ ଥିଙ୍ଗ ହେଉଛି, ଯେଟା ହେଉଛି ଗୋଟେ ମୋର ହେଉଛି ସ୍କ୍ରବ୍ ଆଉ ଗୋଟେ ହେଉଛି କ୍ଲିନଜର୍। ଏଇ ଦୁଇଟା ନେଇଯିବି। ୟୁଜ୍ କରେନି, ବଟ୍ ପୁରୀ ଯାଉଛୁ ତ ସେଠି ଟିକେ ଚିକ୍ ଚିକ୍ ଦେଖା ହେବା ଦରକାର। I just love to use Vaseline. Vaseline କାହିଁ? ଭେସଲିନ୍ ଥିଲା ଏଇଠି। ଭେସଲିନ୍ ଖୋଜିବାକୁ ପଡ଼ିବ। ଭେସଲିନ୍ କାହିଁ ରେ? ଏଇଟା ନେବି, ପତା ନାହିଁ। ସନସ୍କ୍ରିନ୍ ନେବା, ଭେସଲିନ୍। ଏଇ ଦୁଇଟା ଜିନିଷ ମୋର ବହୁତ ହି ବେଶୀ ଜରୁରୀ। ଗୋଟେ ହେଉଛି ମଲ୍ଟିଭିଟାମିନ୍ ଆଉ ଗୋଟେ ହେଉଛି ଫିସ୍ ଅଏଲ୍। ଏତିକ। ଆଉ ରୁହ ଦେଖିବା। ଇଏ ରହିଲା ଆମ ବ୍ଲୁଟୁଥ୍, ଇଏ ରହିଲା ମୋ ପାୱାର ବ୍ୟାଙ୍କ। That's it.
ଯେଉଁ ଫ୍ୟାମିଲି ସହ ତ ସେଠି ଡାଇଟିଂ ଫାଇଟିଂ ବିଷୟରେ କିଛି ଭାବନା ରଖା ହେବନି, ପୁରା ଫୁଲ୍ ଅନ୍ ଏନ୍ଜୟ କରାହେବ, ଯାହା ଇଚ୍ଛା ହେବ ସେୟା ଖିଆ ହେବ। ବଟ୍ ଫିର୍ ବି ମୁଁ 1.5 କିଲୋ ସେଉ କିଣି ଆଣିଛି, ଏଇଟାକୁ ନେଇଯିବି ଆଉ ଏଇଟା ମଝିରେ ମଝିରେ ଖାଇବି। ଆଉ ତା ସହ କିଣିକି ଆଣିଛି ଗୋଟେ ବଡ଼ଟା ଅମୃତଭଣ୍ଡା। ନା ନା, ଏଇଟା ନେବିନି, ଏଇଟା ସନ୍ଧ୍ୟାବେଳେ ଘର ଖାଇବା ପାଇଁ ନେଇକି ଆଣିଛୁ ଆମେ। ତ ଫାଇନାଲି ଏବେ ଆମେ ବାହାରିଛୁ ମାର୍କେଟ ଯିବୁ, ବାପାଙ୍କ ପାଇଁ ପ୍ୟାଣ୍ଟ ଆଣିବୁ, କିଛି ସ୍ନାକ୍ କିଣିକି ଆଣିବୁ। ତ ଆଜି ଆମର ତିନିଟା କ୍ଲବ୍ର ଏଇଠି ଭାଇ ଭସାଣି ଅଛି, ତ ରାସ୍ତା ବହୁତ ବେଶୀ ଭିଡ଼ ଥିବ। ମୁଁ ଠିକ୍ସେ ଭିଡ଼ିଓ ସୁଟ୍ କରିପାରିବି ସେଇଟା ମୁଁ ଜାଣିନି। ଆଉ ତାପରେ ଆସିକି ଯାହା କିଛି ହେବ ମୁଁ କିଛି ବି ଦେଖେଇ ପାରିବିନି, because ଆଜି ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ଅଛି। ମୁଁ ଟିଭି ଆଗରେ ଆସିକି ବସିଯିବି। ତ ବ୍ଲଗ୍କୁ ଏଣ୍ଡ କରିଦେବା। ଦେନ୍ ବିନ୍ଦୁ ଚାଲ, ଆଗେ ମାଆଙ୍କ ପାଇଁ ମେଡ଼ିସିନ ଆଣିବା କି ମା?
ଆଗେ ଯିବା ବିନ୍ଦୁ ଯିବା।
ମେଡ଼ିସିନ ଆଣିବା, ପ୍ୟାଣ୍ଟ ଆଣିବା, ସ୍ନାକ୍ ଆଣିବା, ଘରକୁ ଆସିବା, ଇଣ୍ଡିଆ ପାକିସ୍ତାନ ଖେଳ ଦେଖିବା। ସ୍ନାକ୍ ନେବୁ, ଏଠି ତ ଚାହା ପତି ଅଛି। ମାନେ ଆମେ ମାର୍କେଟିଂ କରିକି ଆସିସାରିଛୁ, ଯେତିକି ସବୁ ଜିନିଷ ଆବଶ୍ୟକତା ଥିଲା ସବୁ କିଣି କୁଣାକି ନେଇକି ଆସିସାରିଛୁ। ତ ଭାଇ ଇଣ୍ଡିଆ ପାକିସ୍ତାନର ଖେଳ ଷ୍ଟାର୍ଟ ହେଇଗଲାଣି। ତ ଆମେ just have to end the vlog because I love India Pakistan match ଭାଇ, ଥ୍ରିଲର ଥାଏ। ତ ମୁଁ ବ୍ଲଗ୍କୁ ଏଣ୍ଡ କରୁଛି। ତ ଜଲ୍ଦି ଦେଖା ହେବ ନୂତନ ବ୍ଲଗ୍ରେ, ପୁରୀ ବ୍ଲଗ୍ ବି ଆସିବାର ଅଛି। ତ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ, ବହୁତ ସାରା ଭଲ ପାଇବା ଦିଅ। Till then take care, bye bye, love you and Jay Jagannath.